ନମସ୍କାର, ସ୍ପନ୍ଦନ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଉଠା ଜଳସେଚନ କଟକ ଆନୁକୂଲ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ। ଉଠା ଜଳସେଚନ କଟକ ବିଭାଜନର ଆନୁକୂଲ୍ୟରେ ପ୍ରତାପ ନଗରୀ ସ୍ଥିତ କାର୍ଯ୍ୟାଳୟ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଭାଗୀରଥି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ପବିତ୍ର ପରିଡ଼ାଙ୍କ ସହ ସହକାରୀ ଯନ୍ତ୍ରୀ ମନୋରଞ୍ଜନ ମିଶ୍ର, ଦିଲୀପ କୁମାର ସାହୁ, ମହେଶ୍ୱର ରାଉତ ଓ ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ ପଦ୍ମିନୀ ବଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ବିଭାଜନ ଅନ୍ତର୍ଗତ ଆଠଗଡ଼, ବାଙ୍କୀ, ତିର୍ତ୍ତୋଲ, ବାଲିକୁଦା, ବେଣ୍ଟକାର ଓ ଯାନ୍ତ୍ରିକ ସମେତ ମୋଟ 6ଟି ଉପଖଣ୍ଡରୁ ଆସିଥିବା ଚାଷୀ, କର୍ମକର୍ତ୍ତା ଓ ବିଭିନ୍ନ ସ୍ତରର ଅଧିକାରୀମାନଙ୍କର ଉପସ୍ଥିତି କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରିଥିଲା। ଏହି ଅବସରରେ ଉଠା ଜଳସେଚନ ଯୋଜନା ଦ୍ୱାରା ଚାଷୀମାନେ କିପରି ଲାଭାନ୍ୱିତ ହୋଇଛନ୍ତି, ଚାଷ ଉତ୍ପାଦନରେ କିପରି ବୃଦ୍ଧି ଘଟିଛି ଓ ଜଳ ସୁବିଧା ମାଧ୍ୟମରେ କୃଷି କ୍ଷେତ୍ରରେ ସ୍ଥାୟୀ ଉନ୍ନତି ଆସିଛି, ସେ ସମ୍ପର୍କରେ ଗଭୀର ଆଲୋଚନା କରାଯାଇଥିଲା। ସେହିପରି ଇଲେକ୍ଟ୍ରିସିଟି ସମ୍ପର୍କିତ ଯେଉଁ ସମସ୍ୟାମାନେ ଉଠା ଜଳସେଚନ ପ୍ରକଳ୍ପରେ ଦେଖାଦେଉଛି, ସେଗୁଡ଼ିକୁ ତୁରନ୍ତ ଓ ସ୍ଥାୟୀ ଭାବେ ସମାଧାନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଭାଗୀରଥି ମିଶ୍ର ନିଶ୍ଚିତତା ପ୍ରଦାନ କରିଥିଲେ। ଉତ୍ସବ କାର୍ଯ୍ୟକ୍ରମର ସଫଳ ସଞ୍ଚାଳନରେ ଗଣେଶ୍ୱର ବାରିକ, ପ୍ରଦୀପ କୁମାର ସାହୁ, ସାଧନା ବେହେରା, ପ୍ରତାପ ଚନ୍ଦ୍ର ଦାସ ଓ ଖାନ ଅବଦୁଲ ସକିରଙ୍କ ଭୂମିକା ଉଲ୍ଲେଖନୀୟ ଗ୍ରହଣ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ଗୌରାଙ୍ଗ ଚରଣ ସାହୁ। ଗ୍ରାମ ପଞ୍ଚାୟତ ସଂଗ୍ରାମପୁର, ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲା। ଆମର ଏଇ ବର୍ଷ ଲିଫ୍ଟ ଇରିଗେସନଟାକୁ ଲାଇନ୍ ଦେଇଛନ୍ତି, ଚାଲିଛି, ମାନେ ଚାଲିଛି।
ଏଇ ବର୍ଷ ଦେଲେ ମାନେ କେତେ?
ବୋରିଂଟା ବସିଛି, ଲିଫ୍ଟ ଇରିଗେସନ ବୋରିଂଟା ଏ ବର୍ଷ ଦେଲେ ଆମେ ନାଇଁ, ଆଉ ଯାଇନଥିଲା।
ଆଗରୁ ଦେଇନଥିଲେ? ଆଗରୁ କେତେ ବର୍ଷ ହବ ଦେଇନଥିଲେ?
ଆଗରୁ ତ ବୋରିଂ ହେଇନଥିଲା, ଆଉ ବୋରିଂ ହେଇନଥିଲା। ବୋରିଂ ଏଇ ବର୍ଷ ହେଇକିରି ପୁରା ଇଏ ହେଲା, ଆଉ କମ୍ପ୍ଲିଟ ହେଲା। ଆଉ ଦବାଟା କିଛି ନାହିଁ ଯେ ଆମେ ଚିନ୍ତା କରୁଥିଲୁ ଏ ବର୍ଷ ଆଳୁ କି ଟମାଟୋ କି ଭଲ ମନ୍ଦ ସବୁ କରିବା ପାଇଁ। ଆମେ ଆର ଗତ ବର୍ଷ ଲାଇନ ତ ଯାଇନଥିଲା, ଆମେ ଯୋଉ ପେଟ୍ରୋଲରେ ଟମାଟୋ କରିଥିଲୁ, 5 ଟଙ୍କା 10 ଟଙ୍କା ଲେଖା ସବୁ ବିକିଲୁ। ଷ୍ଟୋର ନାହିଁ, ଭାରି ଦହଗଞ୍ଜା ହେଇକିରି ବିକିଲୁ। ତାପରେ ଏ ବର୍ଷ ଯୋଉ ବୋରିଂ ବସିଲା, ଆମେ ବହୁତ ଫସଲ ଫସଲ କରିବୁ ବୋଲି ଚେଷ୍ଟା କରୁଛୁ, କିନ୍ତୁ ଦେଖିଲା ବେଳକୁ ଷ୍ଟକ୍ ବର୍ତ୍ତମାନ କୋଲ୍ଡ ଷ୍ଟୋର ନାହିଁ। କେମିତି କଣ କରିବୁ? ତା ପାଇଁ ଇଲେକ୍ଟ୍ରିକ ବିଲ୍ ବଢି ବଢିକା ଯିବ। ଇଲେକ୍ଟ୍ରିକ ବିଲ୍ଟାକୁ ଗଭର୍ଣ୍ଣମେଣ୍ଟ ଯଦି ଛାଡ଼ କରନ୍ତା, ବୋରିଂ ବସିଲା କିଛି ନାହିଁ, ଯଦି ଚାଷୀମାନଙ୍କ ପାଇଁ ଇଲେକ୍ଟ୍ରିକ ବିଲ୍ ହେଉଛି ମେନ୍ ସମସ୍ୟା। 5 ଜଣ ଚାଷୀ ଫସଲ ଫସଲା କରିବେ, କିଏ ଦବ କିଏ ନାହିଁ, ଏମିତି ଆମେ କାହା ବେକରେ ଗାମୁଛା ପକେଇ ପାରିବୁ ନାହିଁ। ତେଣୁକରି ଇଲେକ୍ଟ୍ରିକ ବିଲ୍ଟା ଯଦି ଛାଡ଼ କରନ୍ତା ଗଭର୍ଣ୍ଣମେଣ୍ଟ, ସେଇଗୁଟାକ ଆମେ ବହୁତ ଉପକୃତ ହୁଅନ୍ତୁ। ତେଣୁ ଟା ହେଲେ ତ ଆହୁରି ଲୋକ, ଆମେ ଆଳୁ କରୁଥିଲୁ, ପ୍ରତିବର୍ଷ ଆଳୁ କରୁଥିଲୁ, ଆଳୁ ହେଇପାରିଲା ନାହିଁ, ଷ୍ଟୋର ନାହିଁ, ଆଳୁ ସରିଗଲା। ଟମାଟୋ ହଉଛି, ଟମାଟୋ ଏ ବର୍ଷ ବି ଟମାଟୋ ହବ, ଟମାଟୋ ହବ ଯେ ଟମାଟୋ ରଖିବା ପାଇଁ ନାହିଁ, ଶସ୍ତା ମରଗରେ ବିକିବା କଥା, ଶସ୍ତା ଇଏରେ ବିକିବା କଥା। ତେଣୁକରି ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ସବୁ ନିୟମ କରୁଛି। ଚାଷୀମାନଙ୍କ ପାଇଁ ଦରକାର କୋଲ୍ଡ ଷ୍ଟୋର ଦରକାର, ଚାଷୀମାନଙ୍କ ପାଇଁ ଇଲେକ୍ଟ୍ରିକ ବିଲ୍ଟାକୁ ଛାଡ଼ କରନ୍ତେ, ସେଇ ଗୁଟାକ ହେଲେ ଚାଷୀମାନେ ଉପକୃତ ଟିକେ ହୁଅନ୍ତେ।
ଭାଗୀରଥି ମିଶ୍ର, ନିର୍ବାହୀ ଯନ୍ତ୍ରୀ, କଟକ ବିଭାଜନ କହୁଛି। ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ଆମେ ପାଳନ କରୁଛୁ 2025-26। ଏହା ତିନି ସ୍ତରୀୟ ପାଳନ କରାଯାଏ। ଗୋଟେ ଡିଭିଜନ ସ୍ତରୀୟ, ଆଉ ଗୋଟେ ଜିଲ୍ଲା ସ୍ତରୀୟ ଏବଂ ଆଉ ଗୋଟେ ହେଉଛି ରାଜ୍ୟ ସ୍ତରୀୟ। ଆଜି ଆମେ ଡିଭିଜନ ସ୍ତରୀୟ ବା ବିଭାଜନ ସ୍ତରୀୟ ପାଳନ କରୁଛୁ। 13 ତାରିଖ ଦିନ ୱାଲମିରେ ଆମର ଜିଲ୍ଲା ସ୍ତରୀୟ ପାଳନ କରାଯିବ, ଯାହାର ସଭାପତି ନିଜେ କଲେକ୍ଟର ଅଛନ୍ତି। ଏହାପରେ ରାଜ୍ୟସ୍ତରୀୟ ଆମର ସଚିବାଳୟରେ ପାଳନ କରାଯିବ, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେବାର ପ୍ରୋଗ୍ରାମ ରହିଛି।
ପାଣି ପଞ୍ଚାୟତରେ ତ ଠିକ ସେବା ପାଉଛନ୍ତି। ଯୋଉଠି ଟାଟା ପାୱାର ବଦମାସି କରୁଛି, ଲାଇନ ଦଉନି, ଅସୁବିଧା କରୁଛି, ହଇରାଣ କରୁଛି ଏବଂ ଚାଷୀମାନେ ତାଙ୍କର ଠିକ ଟାଇମରେ ବିଦ୍ୟୁତ ବିଲ୍ ପଇଠ କରିପାରୁନାହାନ୍ତି, କରୁନାହାନ୍ତି, ସେଇ ସବୁ ପ୍ରୋଜେକ୍ଟରେ ଅସୁବିଧା ହଉଛି। ନହେଲେ ସବୁ ପ୍ରୋଜେକ୍ଟ ଠିକ ଠାକ ଚାଲିଛି। ବୁଡ଼ିଗଲାଣି ମାନେ ଆଉ ଧାନ ନ କରିବାର ଅନ୍ୟାନ୍ୟ କାରଣ ଅଛି। ଆମ ପ୍ରୋଜେକ୍ଟ
ପ୍ରୋଜେକ୍ଟ ଆପଣଙ୍କର ନୁହଁ, ଚାଷୀ।
ଆମ ପ୍ରୋଜେକ୍ଟରେ ଯେତେ ଅର୍ଥକରୀ ଫସଲ କରିବେ ସେତେ ଭଲ। ଯେହେତୁ ଏଥିରେ ବିଦ୍ୟୁତ ବିଲ୍ ଦେବାକୁ ପଡେ, ମୋଟର ଚଲେଇବାକୁ ପଡେ, ବହୁତ ଗୁଡେ ଯନ୍ତ୍ରାଂଶ ରହୁଛି, ତାକୁ ଚଲେଇବାକୁ ପଡେ। ତେଣୁ ଆମର ଅର୍ଥକରୀ ଫସଲ ଯେମିତି ପନିପରିବା ହଉ, ସୂର୍ଯ୍ୟମୁଖୀ ହଉ, ଏଇ ସବୁ ଚାଷ କଲେ ସେଥିରେ ପ୍ରବଳ ଲାଭ ମିଳିବ। ଧାନ ଚାଷ କଲେ ସେମିତି ବିଶେଷ ଲାଭ ମିଳେନି। ଆମେ ସେମାନଙ୍କୁ ଧାନ ଚାଷ କରିବା ପାଇଁ ପ୍ରବଳ ପନିପରିବା ପ୍ରବଳ ଚାଷ କରାଯାଏ, ସୂର୍ଯ୍ୟମୁଖୀ ଚାଷ କମ କରାଯାଏ।
ଆପଣଙ୍କ କମ ରହୁଛି। ମାନେ କାହା ଉପରେ ଅଛି ଆପଣଙ୍କର?
ଆମେ ପନିପରିବା ଚାଷ ଉପରେ ଫୋକସ କରୁଛୁ। ବାକି ଆଠଗଡ଼ ଆମର।
ଇଲେକ୍ଟ୍ରିକ ସମସ୍ୟା କିଛି ରହୁଛି ପୁରା?
ଇଲେକ୍ଟ୍ରିକ ସମସ୍ୟା ଟାଟା ପାୱାର ହେଲା ପରେ ସମସ୍ୟା ଟିକେ ବହୁତ ଗୁଣରେ ବଢିଯାଇଛି। ଆଗରୁ ଯେହେତୁ ଆମର ସେସୁ ଥିଲା କି ଓଇସିବି ଥିଲା, ସେତେବେଳେ ଆମର ଆରଏଲଆଇ ମିଟିଂ ପ୍ରତି ମାସରେ ହୁଏ। ସେମାନେ ସବୁ ସେଠି ଉପସ୍ଥିତ ହୁଅନ୍ତି। ସେମାନେ ଆମେ ଆମର ଅସୁବିଧା କଥା ସେଠି କହୁ, ସେମାନେ ତାକୁ କରନ୍ତି। ବର୍ତ୍ତମାନ ଟାଟା ପାୱାର ହେଇଗଲା ପରେ ସେମାନେ ଗୋଟେ କମ୍ପାନୀ, ସେମାନେ କୌଣସି ମାନେ ଆମର ସାଧାରଣ କଥାକୁ ସେ ଅଭିଯୋଗ ଗ୍ରହଣ କରୁନାହାନ୍ତି। କେବଳ ସେମାନଙ୍କର ମାନେ ଟ୍ୟାକ୍ସ ଆଦାୟ କରିବା ତାଙ୍କର ପ୍ରାୟୋରିଟି, ଟ୍ୟାକ୍ସ ଆଦାୟ କରିବା ତାଙ୍କର ପ୍ରାୟୋରିଟି ରହୁଛି। ଜନସେବା କରିବାକୁ ସେମିତି ତାଙ୍କର ଆଗ୍ରହ ନାହିଁ।
ତାହେଲେ ସାର୍, ନୂଆ ସରକାର କଣ କହିବେ ଆମ ଜରିଆରେ?
ସରକାରଙ୍କୁ ମୁଁ କିଛି କହିବିନି, ମୁଁ ସରକାରୀ କର୍ମଚାରୀ, ମୁଁ କହିବି।
ନାଇଁ, କହିବେନି ଯେ ଏଇ ଯୋଉ
ସୁବିଧା ପାଇଁ ଚାଷୀମାନେ କହିବେ। ମୋର ସରକାରୀ କର୍ମଚାରୀ, ମୁଁ କିଛି କାହାକୁ ଉପଦେଶ ଦେଇପାରିବିନି।
ଦେଇପାରିବେ।
ଆଳୁ ଯୋଉଠି ଯୋଉଠି ଚାଷ କରାହଉଛି ଆମର ଆଠଗଡ଼ରେ, ଆମେ ତାକୁ ମାନେ ଯେମିତି ସେ ପ୍ରୋଜେକ୍ଟ ଠିକ ଠାକ ଚାଲିବ ତାର ବ୍ୟବସ୍ଥା କରୁଛୁ।
ମୁଁ ହେଉଛି ମହେଶ୍ୱର ରାଉତ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବ୍ୟାଙ୍କର ସବ୍ ଡିଭିଜନ। ଆଜି ହେଉଛି ଆମ ପାଣି ପଞ୍ଚାୟତର ପକ୍ଷ ପାଳନର ଦିବସ। ଆଜି ନବବର୍ଷର ସମସ୍ତ ଚାଷୀମାନଙ୍କୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଚାଷୀମାନଙ୍କୁ ସଚେତନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନର ବ୍ୟବସ୍ଥା କରାଯାଇଛି ଚାଷୀମାନଙ୍କୁ। ସେଥିପାଇଁ ଆଜି ଆମର 200ରୁ 250 ପାଖାପାଖି ଚାଷୀ ଆଜି ଉପସ୍ଥିତ ଥିଲେ, ଯାହାକି ଚାଷୀମାନଙ୍କୁ ସଚେତନ କରାଇବା ପାଇଁ ଆମର ଅତିଥିମାନେ ବିଭିନ୍ନ ପ୍ରକାର ପରାମର୍ଶ ମଧ୍ୟ ଦେଲେ। ବିଶେଷ କରି ପ୍ରୋବ୍ଲେମ ଏଇଆ ହେଉଛି ଯେ ଚାଷୀମାନଙ୍କର ଇଲେକ୍ଟ୍ରିକ ସମସ୍ୟା ବେଳେବେଳେ ରହୁଛି, ଯାହାଫଳରେ କି ଚାଷୀମାନେ ସଚେତନ ନ ହେବା ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଛନ୍ତି। ବିଶେଷ କରି ଚାଷୀମାନଙ୍କୁ ଆଜି ସମସ୍ତେ ଉପାଦେୟ ଅତିଥିମାନେ ଉପାଦେୟ ମୁଖ୍ୟ ଭୂମିକା ଦେଲେ, ଉପଦେଶ ଦେଲେ ଯେ ଅର୍ଥକରୀ ଫସଲ କରିବା ପାଇଁ। ସେଇଟା ଆମେ ସବୁବେଳେ ସବୁ ଚାଷୀଙ୍କୁ ପରାମର୍ଶ ଦେଉ। ତେଣୁ ଆଜି ମଧ୍ୟ ଆଜି ଭଳି ପବିତ୍ର ଦିନରେ ପାଣି ପଞ୍ଚାୟତ ପକ୍ଷ ପାଳନରେ ମୋ ତରଫରୁ ଚାଷୀମାନଙ୍କୁ ଏତିକି ପରାମର୍ଶ ଯେ ସମସ୍ତେ ଅର୍ଥକରୀ ଫସଲ କରନ୍ତୁ, ପାଣିର ସୁବିନିଯୋଗ କରନ୍ତୁ ଏବଂ ସରକାରଙ୍କ ନୀତି ନିୟମକୁ ଠିକ ଭାବରେ ପାଳନ କରନ୍ତୁ। ତା ସହିତ କେମିତି ପ୍ରୋଜେକ୍ଟକୁ ସୁଚାରୁ ରୂପେ ସଂରକ୍ଷିତ ରଖିପାରିବେ, ଜଳସେଚନର ସୁବିଧା ନେଇପାରିବେ, ସରକାରଙ୍କର ଯାହା ପରାମର୍ଶ ଦିଆଯାଉଛି ତାକୁ ସୁବିନିଯୋଗ କରନ୍ତୁ। ଏତିକି। ବିଶେଷ କରି ବର୍ତ୍ତମାନ ସରକାରଙ୍କର ରାସ୍ତାଘାଟର କମ୍ୟୁନିକେସନର ଯେହେତୁ ସୁବିଧା ହେଇଗଲାଣି, ଅର୍ଥକାରୀ ଫସଲ ନ କରି ଯଦି ସମସ୍ତେ ଧାନ ଉପରେ ନିର୍ଭରଶୀଳ ହେଉଛନ୍ତି, ଯାହାକି ବିଭିନ୍ନ ସମୟରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଲାଭ ବି ମଧ୍ୟ ସେଇ ରେଟରେ କରିପାରୁନାହାନ୍ତି। ଯଦି ଅର୍ଥକାରୀ ଫସଲ ହେଲା, ବିଭିନ୍ନ ପ୍ରକାର ବାଇଗଣ ଫସଲ, ଲଙ୍କା, ବିରି, କୋଳଥ ଏବଂ ମାଣ୍ଡିଆ ଚାଷ, ଏଇଭଳି ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ କଲେ, ଫୁଲ ଚାଷ, ତାହେଲେ ଲାଭବାନ ହେଇପାରିବ। ଏବଂ ଇଲେକ୍ଟ୍ରିକ ବିଲ୍ର ଯେଉଁ ସମସ୍ୟା ରହୁଛି, ଇଲେକ୍ଟ୍ରିକ ଜେଇ, ଇଲେକ୍ଟ୍ରିସିଆନ ଏବଂ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ ରଖି ହର୍ଟିକଲଚର, ଏଗ୍ରିକଲଚର ସବୁ ବିଭାଗର ସହଯୋଗରେ ସେମାନେ ଠିକ ଭାବରେ ଚାଷ କରିପାରିବେ।
ଆପଣଙ୍କ
ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଚାଷୀମାନେ ବେଳେ ବେଳେ କ'ଣ କରୁଛନ୍ତି ନା ଖାଲି ଧାନ ଚାଷ ଉପରେ ନିର୍ଭର କରୁଛନ୍ତି, ତାପରେ ମଝିରେ ଫସଲ କରୁନାହାନ୍ତି। ବର୍ଷର ଯେତେବେଳେ ମରୁଡ଼ି ପଡୁଛି, ଚାଷୀମାନେ ସେଇ ସମୟରେ ପ୍ରୋଜେକ୍ଟ ଚଲେଇବା ପାଇଁ ବାହାରିଲା ବେଳକୁ ଦୀର୍ଘ ଦିନ ଧରି ବନ୍ଦ ରହିବା ଦ୍ୱାରା ପ୍ରୋଜେକ୍ଟ ଟିକେ ଅଚଳ ହେଇଯାଉଛି। ତେଣୁ ଯଦି ପ୍ରତି ବର୍ଷ ପ୍ରତି ମାସର ଯଦି ସଚେତନ ରୁହନ୍ତେ, ପ୍ରୋଜେକ୍ଟଟିକୁ ଠିକ ଭାବରେ ସୁଚାରୁ ରୂପେ ଚଳାନ୍ତେ, ଫସଲ କରନ୍ତେ, ତାହେଲେ ପ୍ରୋଜେକ୍ଟ ଯତ୍ନରେ ରୁହନ୍ତା ଏବଂ ଚାଷୀମାନେ ଉପକୃତ ହେଇପାରନ୍ତେ।
କଟକ ସଦରରୁ ସୌମ୍ୟରଞ୍ଜନ ମହାରଣାଙ୍କ ରିପୋର୍ଟ, ସ୍ପନ୍ଦନ ନ୍ୟୁଜ୍।